ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସନ୍ଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ଖବର ନମ୍ବର 1। ଭାରତରେ 60 ବର୍ଷ ବା ସେଥିରୁ ଅଧିକ ବୟସର ଲୋକଙ୍କୁ ଡିମେନ୍ସିଆ ହେବାର ସମ୍ଭାବନା ରହିଛି। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତରେ ଏହା ସଂଖ୍ୟା ପ୍ରାୟ 1 କୋଟିରୁ ଅଧିକ ହୋଇପାରନ୍ତି ବୋଲି ଏକ ଅନୁସନ୍ଧାନ ରିପୋର୍ଟରେ ଏହା ପ୍ରକାଶ ପାଇଛି। ଏହି ଅନୁସନ୍ଧାନ AIIMS ସମେତ ବିଶ୍ୱର ବହୁ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ଦ୍ୱାରା କରାଯାଇଛି। ବିଶେଷ କଥା ହେଉଛି, ଭାରତରେ ପ୍ରଥମ ଥର ପାଇଁ ଏହି ଅନୁସନ୍ଧାନ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରାଯାଇଛି। ଖବର ନମ୍ବର 2। ମାଟ୍ରିକ ପରୀକ୍ଷା ଗତକାଲିଠାରୁ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନର ପରୀକ୍ଷାରେ 18,000ରୁ ଅଧିକ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଛନ୍ତି। ବିଭିନ୍ନ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ କଟକ ଜିଲ୍ଲାରେ 420 ଜଣ, କେନ୍ଦ୍ରାପଡ଼ା 425 ଜଣ, ଜଗତସିଂହପୁରରେ 235 ଜଣ, ଖୋର୍ଦ୍ଧାରେ 494 ଜଣ, କୋରାପୁଟରେ 686 ଜଣ, ଯାଜପୁରରେ 755, ଭଦ୍ରକରେ 50 ଜଣ ପ୍ରଥମ ଦିନ ପରୀକ୍ଷାରେ ଅନୁପସ୍ଥିତ ଥିଲେ। ଖବର ନମ୍ବର 3। ପୂର୍ବତନ ଅଗ୍ନିବୀରଙ୍କ ପାଇଁ ବଡ଼ ଘୋଷଣା। ଅଗ୍ନିବୀରଙ୍କୁ ଭେଟିଦେଲେ କେନ୍ଦ୍ର ସରକାର। ବିଏସ୍ଏଫ୍ରେ 10% ଚାକିରି ସଂରକ୍ଷଣ ନେଇ ଘୋଷଣା କଲେ ସରକାର। ସେତିକି ନୁହେଁ, ବର୍ଡର ସିକ୍ୟୁରିଟି ଫୋର୍ସରେ ସାମିଲ ହେବା ପାଇଁ ଅଗ୍ନିବୀରଙ୍କ କ୍ଷେତ୍ରରେ କୋହଳ କରାଯିବ ବୟସ ସୀମା। ପ୍ରଥମ ବ୍ୟାଚରେ 25% ଅଗ୍ନିବୀର ଆବେଦନକାରୀଙ୍କୁ ସେନାରେ ସ୍ଥାୟୀ ନିଯୁକ୍ତି ମିଳିବ। ଖବର ନମ୍ବର 4। ଦିଲ୍ଲୀ ଦରବାର ଦୋହଲାଇବାକୁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ପ୍ରସ୍ତୁତି କରୁଛନ୍ତି। ଆଗାମୀ 28 ତାରିଖରେ ବିଭିନ୍ନ ଦାବି ନେଇ ଦିଲ୍ଲୀରେ ସାରା ଦେଶରୁ ଅଙ୍ଗନବାଡ଼ି କର୍ମୀ ଏକ ହୋଇ ଧର୍ମଘଟକୁ ଓହ୍ଲାଇବେ। ଓଡ଼ିଶାରୁ 500ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଦିଲ୍ଲୀ ଯାଇ ଏହି ଧର୍ମଘଟରେ ସାମିଲ ହେବେ। ଏନେଇ ଆଜି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ଭୁବନେଶ୍ୱରରେ ଘୋଷଣା କରାଯାଇଛି। ଖବର ନମ୍ବର 5। କୃଷକଙ୍କ ପାଇଁ ବଡ଼ ଘୋଷଣା କଲେ ବିଭାଗୀୟ ମନ୍ତ୍ରୀ। କୃଷି କ୍ଷେତ୍ରରେ ବିକାଶ ପାଇଁ ନୂଆ ପଦକ୍ଷେପ। ଜଳବାୟୁ ପରିବର୍ତ୍ତନକୁ ଦେଖାଦେଉଥିବା ଚ୍ୟାଲେଞ୍ଜ ଭିତରେ କୃଷକଙ୍କୁ ଆଉ ଏକ ପାଦ ଆଗକୁ ନେବା ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ତୋମର। କୃଷକମାନଙ୍କ ସହ ନୂଆ ଜ୍ଞାନକୌଶଳ ଏବଂ ରିସର୍ଚ୍ଚ ଇତ୍ୟାଦିକୁ ସଂଯୋଗ କରିବା ପାଇଁ ସେ ବୈଠକରେ ଦାବି କରିଛନ୍ତି। ଭାରତୀୟ କୃଷି ଅନୁସନ୍ଧାନ ପରିଷଦର 94ତମ ବାର୍ଷିକ ସାଧାରଣ ବୈଠକରେ ଏହା ଉପରେ ଗୁରୁତ୍ୱାରୋପଣ କରିଛନ୍ତି କୃଷିମନ୍ତ୍ରୀ। ଖବର ନମ୍ବର 6। ସୁନ୍ଦରଗଡ଼କୁ 964 କୋଟିର ପ୍ରକଳ୍ପ ଭେଟି। ରାଉରକେଲା ଗସ୍ତରେ ଉପହାର ଦେଲେ ମୁଖ୍ୟମନ୍ତ୍ରୀ। ରାଉରକେଲା ଗସ୍ତରେ ଆସି 964 କୋଟି ଟଙ୍କାର ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଉରକେଲା ସହରରେ ବିର୍ସା ଛକଠାରେ ନିର୍ମିତ ନୂତନ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ଉଦ୍ଘାଟନ କରାଯାଇଛି। ଏଥିସହିତ ବିର୍ସା ମୁଣ୍ଡା ସୁଇମିଂ କମ୍ପ୍ଲେକ୍ସ ଏବଂ ବହୁତଳ କାର ପାର୍କିଂ ସୁବିଧାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଖବର ନମ୍ବର 7। ଅନେକ ଥର ଏହିପରି ଖବର ସାମ୍ନାକୁ ଆସେ, ଯେଉଁଥିରେ ଦୁନିଆର ବିନାଶ ହେବାର ସମ୍ଭାବନା ପ୍ରକାଶ ପାଇଥାଏ। ଏପରି ଏକ ଖବର ପୁଣି ସାମ୍ନାକୁ ଆସିଛି, ଯାହା ନାସା ଖୁଲାସା କରିଛି। ନାସା ଅନୁଯାୟୀ ଆଜିଠାରୁ 3 ଦିନ ପରେ ଏକ ବିଶାଳ ଗ୍ରହ ପୃଥିବୀ ସହ ଧକ୍କା ହୋଇପାରେ। ଏହି ଆଷ୍ଟ୍ରୋଏଡର ଆକାର 10 ମହଲା କୋଠାଠାରୁ ବଡ଼ ଏବଂ ଏହା ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ଗତି କରୁଛି। ଖବର ନମ୍ବର 8। ଇନଫ୍ଲୁଏଞ୍ଜା ସଂକ୍ରମଣ ନେଇ ସତର୍କ ରହିବାକୁ ପରାମର୍ଶ। କୋଭିଡ ବିରୋଧୀ 5 ସୂତ୍ର କାର୍ଯ୍ୟକ୍ରମ ଚାଲୁ ରଖିବାକୁ ନିର୍ଦ୍ଦେଶ। ଲୋକଙ୍କୁ ଅଧିକ ସଚେତନ କରିବାକୁ କେନ୍ଦ୍ର ପକ୍ଷରୁ ଚିଠି ଦିଆଯାଇଛି। ସାଧାରଣ ସ୍ଥାନରେ ମୁହଁ ଓ ନାକ ଘୋଡ଼େଇ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ILI, SARI ଲକ୍ଷଣ ଥିଲେ ମନିଟରିଂ ସହ ସାମ୍ପଲ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ସରକାର। ଡାକ୍ତରଖାନାରେ ଔଷଧ ସହ ଅକ୍ସିଜେନ ମହଜୁଦ ରଖିବାକୁ ନିର୍ଦ୍ଦେଶ କରିବା ସହ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି ଦିଆଯାଇଛି। ଖବର ନମ୍ବର 9। ବନ୍ଦ ହେଲା LH ଧ୍ରୁବ ହେଲିକପ୍ଟର ଉଡ଼ାଣ। ମୁମ୍ବାଇ ଉପକୂଳରେ 2 ଦିନ ତଳେ ଘଟିଥିବା ହେଲିକପ୍ଟର ଦୁର୍ଘଟଣା ପରେ ଏହାର ଉଡ଼ାଣକୁ ବନ୍ଦ କରି ଦେଇଛି ପ୍ରତିରକ୍ଷା ବାହିନୀ। ହେଲିକପ୍ଟର ଦୁର୍ଘଟଣା କାରଣ ଜଣା ନ ପଡ଼ିବା ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ବଳବତ୍ତର ରହିବ। ଖବର ନମ୍ବର 10। ଖବର ଅନୁଯାୟୀ ବଲାଙ୍ଗୀରର କୁଖ୍ୟାତ ଅପରାଧୀ ଓ ଜମି ମାଫିଆ ଟିମନ କୁମ୍ଭାର ସାମ୍ରାଜ୍ୟ ଉପରେ ବୁଲିଲା ବୁଲଡୋଜର। ବେଆଇନ ଭାବରେ ଘର ସହ ଅଫିସ ତିଆରି ହୋଇଥିଲା। ଅପରାଧିକ କାର୍ଯ୍ୟକଳାପ ଚାଲିଥିଲା ଏହି ଘରେ। ସରକାରୀ ଜମିକୁ କବ୍ଜା କରି ବେଆଇନ କାମରେ ବ୍ୟବହାର କରୁଥିଲା ଟିମନ, ଯାହାକୁ ଆଜି ଉଚ୍ଛେଦ କରିଛି ପୋଲିସ। ଟିମନ ନାଁରେ NS ଲାଗିଛି। ଏବେ ଟିମନ ଜେଲରେ ଅଛି। ଏପଟେ ଅପରାଧ ଦମନ ଅଭିଯାନରେ ପୁଣି ପୋଲିସ ଅପରାଧୀଙ୍କ ଘରଭଙ୍ଗା ଆରମ୍ଭ କରିଛି। ଲର୍କି ପାର୍କରେ ତାର ଅଲିଶାନ ଘର ସହ ପଥର ଚେପାରେ ଥିବା ଅଫିସକୁ ମଧ୍ୟ ଭାଙ୍ଗିଛି ପୋଲିସ।